ମୁଁ ଯେଉଁ ନାରା ନେଇକରି ଆସିଥିଲି, Green clean Jeypore, green Jeypore, ସେଇଟାକୁ ନେଇକରି ମୁଁ କାମ କରିବି ବୋଲିକରି ଆଶା କରୁଛି। ଆଉ ଆଜି ଯେଉଁ ଅଫିସକୁ ରିଜ୍ୟୁମ୍ କଲା ପରେ ଦେଖିଲି ସବୁ ୟଙ୍ଗ ଷ୍ଟାଫ୍ ଅଛନ୍ତି। ମୁଁ ମାନେ ଭରସା ଅଛି ଯେ ଜଣେ ଜଣଙ୍କ ସାଥ ନେଇକରି ଆମେ ଆଗକୁ ବଢ଼ିବୁ। ଆଉ ବହୁତ ଖୁସି ଲାଗୁଛି ୟଙ୍ଗ ପିଲାମାନଙ୍କୁ ନେଇକରି କାମ କରିବା ପାଇଁ। ମୁଁ ଆଜି ବି ସେମାନଙ୍କୁ କହିଛି ଯେ ରିଗାର୍ଡ଼ିଂ ସାନିଟାଇଜେସନ୍ ଉପରେ ଆମେ ବହୁତ କନସେନ୍ଟ୍ରେଟ୍ କରିବା। ଯେହେତୁ ୟଙ୍ଗ ପିଲାମାନେ ଅଛନ୍ତି, ମୁଁ ଆଶା କରୁଛି ସେମାନେ ମୋତେ କୋଅପରେଟ୍ କରିବେ ଆଉ ଆମେ ଆଗକୁ ବଢ଼ିବୁ।
ସାର୍, ଜୟପୁର ପୌର ପରିଷଦ ଯଦି ଦେଖିବେ, ସବୁବେଳେ ବହୁତ ଗୁଡ଼ିଏ ଷ୍ଟେପ୍ ନିଆଯାଇଛି, କିନ୍ତୁ ଏଠି ଟ୍ରାଫିକ୍ ପ୍ରୋବ୍ଲେମ୍ ଗୋଟେ ସବୁବେଳେ ପ୍ରୋବ୍ଲେମ୍ କରେ। ଆଉ ତା ଭିତରେ ରହିଛି ଆପଣଙ୍କର ଯେଉଁ ସହର ଆରମ୍ଭରୁ ସହର ଶେଷ ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟକରଣ, ଯେଉଁଟାକି ବର୍ତ୍ତମାନ ସରକାରଙ୍କର ପ୍ରାଧାନ୍ୟତା ରହିଛି। ଏସବୁ ଭିତରେ କୋର୍ଡିନେସନ୍ କେମିତି ନେଇକିନା କାମ କରିବେ? ପ୍ରମୁଖ ଦାୟିତ୍ୱ କ'ଣ ରହିବ? ପ୍ରମୁଖ କାମ କମିଟମେଣ୍ଟ କ'ଣ ରହିବ?
ମୁଁ ଚେୟାରମ୍ୟାନ୍ ହେଇଗଲି ମାନେ ମୁଁ ଏକୁଟିଆ କିଛି କରିପାରିବିନି। ମୁଁ ଯେତିକି ଷ୍ଟାଫ୍ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ବି ଅଛନ୍ତି, ଏମାନ ସମସ୍ତଙ୍କୁ ନେଇକରି ସାଥ ନେଇକରି କାମ କରିବି। ତାପରେ ଯେଉଁମାନେ ହାରି ଯାଇଛନ୍ତି, କାଉନସିଲର ହଉ, ଚେୟାରମ୍ୟାନ୍ ହଉ, ସେମାନଙ୍କୁ ବି ସାଥ ନେବି। ସମସ୍ତଙ୍କୁ ସାଥ ନେଇକରି ଜୟପୁର ଲୋକଙ୍କ ପାଇଁ ଆମେ କାମ କରୁଛୁ, କେଉଁ ଇଣ୍ଡିଭିଜୁଆଲ ପାଇଁ କାମ କରୁନୁ। ସମସ୍ତଙ୍କୁ ନେଇକରି କାମ କରିବି। ଏଇ ମଝିରେ ମୁଁ ବି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ କଥାବାର୍ତ୍ତା ବି ହେବି ଯେ ଯେତିକି ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି, ସମସ୍ତଙ୍କୁ ଡାକିକିରି ଗୋଟେ ମିଟିଂ ଗୋଟେ ସମସ୍ତଙ୍କର ପଏଣ୍ଟ ଅଫ୍ ଭ୍ୟୁ ଅଲଗା ଅଲଗା ଅଛି, ସମସ୍ତଙ୍କୁ ନେଇକରି ଚାଲିବି ବୋଲିକି ଆଶା କରୁଛି।
ସାର୍, ୟା ଭିତରେ ଆପଣଙ୍କର ବହୁତ ଗୁଡ଼ିଏ ବୟୋଜ୍ୟେଷ୍ଠ ଲୋକ ରହୁଛନ୍ତି, ଯେଉଁମାନଙ୍କର ପେନସନକୁ ନେଇକିନା ସବୁବେଳେ ସମସ୍ୟା, ଜାଗା ମିଶନ, ଇଏ ଗୋଟେ ଚ୍ୟାଲେଞ୍ଜ ରହିବ କି ଆପଣଙ୍କ ପାଇଁ, ଯେଉଁଟା ଆପଣ ଗତ ଦିନରେ ପ୍ରମୁଖ ଡିମାଣ୍ଡସ୍ ରଖିଥିଲେ?
ନାଇଁ। ଏଇଟା ମୋର ମୁଦ୍ଦା ଭିତରେ ପ୍ରଥମ ମୁଦ୍ଦା ଥିଲା। ସବୁବେଳେ ମୁଁ କହୁଥିଲି ଯେ ଡୋର୍ ଷ୍ଟେପ୍ରେ ଯେଉଁ ଜିନିଷ ଯାକ ଯିବାର ଅଛି, ଯିବାର କଥା।
Service.
ଏଇ ଯେଉଁ ବିଧବା ପେନସନ୍ ହଉ କି ଯାହା ବି ପେନସନ୍ ଫେନସନ୍, ଓଲ୍ଡ ଏଜ୍ ପେନସନ୍ ହଉ, ଏଇସବୁ ଜିନିଷ ଗୁଡ଼ାକ ମୁଁ ଚେଷ୍ଟା କରିବି। ଯେତିକି ଷ୍ଟାଫ୍ ଅଛନ୍ତି କ'ଣ ମୁଁ ତ ଠିକ୍ ଭାବରେ ଜାଣିନି, ମୁଁ ଚେଷ୍ଟା କରିବି ଯେ ତାଙ୍କ ଡୋର୍ ଷ୍ଟେପ୍ରେ ସେମାନେ ଏଇସବୁ ଇଏ ଯାକ ଆଭେଲ୍ କରିପାରିବେ।